ଭାରତୀୟ ବାୟୁସେନାକୁ ମିଳିଲା ପ୍ରଥମ ଆପାଚେ ଗାର୍ଡିଆନ ଆଟାକ୍ ହେଲିକପ୍ଟର। ଆମେରିକାର ଏରିଜୋନରେ ଏହାର ନିର୍ମାଣ କରାଯାଇଛି। ପ୍ରଥମ ବୋଇଂ H-64EI Apache ଗାର୍ଡିଆନକୁ ବିଧିବଦ୍ଧ ଭାବରେ ଗ୍ରହଣ କରିଥିଲେ ଏୟାର ମାର୍ଶାଲ ଏସ୍ ବୁତୋଲା। ଏହିଭଳି 22ଟି ଆକ୍ରମଣକାରୀ ଆପାଚେ ଗାର୍ଡିଆନ ହେଲିକପ୍ଟର କିଣିବା ପାଇଁ ଆମେରିକା ସହ ଚୁକ୍ତି କରିଛି ଭାରତ। ଚଳିତ ବର୍ଷ ଜୁଲାଇ ସୁଦ୍ଧା ଭାରତରେ ପହଞ୍ଚିବ ପ୍ରଥମ ପର୍ଯ୍ୟାୟ ହେଲିକପ୍ଟର। ତା ପୂର୍ବରୁ ମନୋନୀତ ଏୟାର କ୍ରୁ ଓ ଗ୍ରାଉଣ୍ଡ କ୍ରୁ ମାନେ ତାଲିମ ପାଇଁ ଆମେରିକାର ଆଲାବାମାରେ ଥିବା ଫୋର୍ଟ ରୁକରରେ ଆର୍ମି ବେସ୍କୁ ଯାଇଛନ୍ତି। ଆପାଚେ ଗାର୍ଡିଆନ ଦୁନିଆର ସବୁଠାରୁ ଶକ୍ତିଶାଳୀ ଅତ୍ୟାଧୁନିକ ଯୁଦ୍ଧ ବିମାନ ବୋଲି କୁହାଯାଉଛି। ଏହି ଯୁଦ୍ଧ ବିମାନ ଏକା ସଙ୍ଗେ ଉଭୟ ସ୍ଥଳ ଆକାଶ ମାର୍ଗକୁ ଟାର୍ଗେଟ କରିପାରିବ। ଏହି ହେଲିକପ୍ଟରକୁ ପାନାମା ସମେତ ଆଫଗାନିସ୍ତାନ ଓ ଇରାକ ଯୁଦ୍ଧ ବେଳେ ପ୍ରୟୋଗ କରିଥିଲା ଆମେରିକା। ଅପରେସନ ଲେବାନନ ଓ ଗାଜିରେ ବି ଏହାକୁ ବ୍ୟବହାର କରାଯାଇଛି। ଏହାର ଓଜନ 5165 କିଲୋଗ୍ରାମ। ଏଥିରେ ଦୁଇଟି General Electric T700 turbo shaft engine ଲାଗିଛି। ଅନ୍ଧାର ରାତିରେ ବି ଏହି ହେଲିକପ୍ଟର ଉଡ଼ାଣ ଭରିବାର କ୍ଷମତା ରଖିଛି। ଆପାଚେ ଗାର୍ଡିଆନକୁ ଆମେରିକା ବ୍ୟତୀତ ଇସ୍ରାଏଲ ଓ ନେଦରଲ୍ୟାଣ୍ଡ ଭଳି ଦେଶ ବି ବ୍ୟବହାର କରୁଛନ୍ତି। ଭାରତ ଏହି ଯୁଦ୍ଧ ବିମାନକୁ ଚୀନ ଓ ପାକିସ୍ତାନ ସୀମାରେ ନିୟୋଜିତ କରିବା କୁହାଯାଉଛି। ଆମେରିକା ଭଳି ଏବେ ଭାରତ ପାକିସ୍ତାନର ଆତଙ୍କୀ ସଂଗଠନ ଉପରେ ଆପାଚେ ଗାର୍ଡିଆନରୁ ଏୟାରଷ୍ଟ୍ରାଇକ୍ କରିପାରିବ। ଆପାଚେ ଗାର୍ଡିଆନ 1986ରେ ଆମେରିକା ସେନାରେ ସାମିଲ ହୋଇଥିଲା।